ପ୍ରକାଶ ପାଇଲା ବିଜେଡିର ନୂଆ ପଦାଧିକାରୀ ତାଲିକା। 8 ଜଣଙ୍କୁ ବରିଷ୍ଠ ଉପସଭାପତି ପଦ, 9 ଜଣଙ୍କୁ ଉପସଭାପତି ଦାୟିତ୍ୱ। ସଞ୍ଜୟ ଦାସବର୍ମା ପୁଣି ବିଜେଡି ମୁଖ୍ୟାଳୟର ସାଧାରଣ ସମ୍ପାଦକ। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା, ସିଂହଦ୍ୱାର ସମ୍ମୁଖରେ ତିନି ରଥ। ଶୃଙ୍ଖଳିତ ଭାବରେ ଶେଷ ହେଲା ସମସ୍ତ ନୀତିକାନ୍ତି। ଆସନ୍ତାକାଲି ଶ୍ରୀଜୀଉଙ୍କର ସୁନାବେଶ, ଶୁକ୍ରବାର ଅଧରପଣା, ଶନିବାର ନୀଳାଦ୍ରି ବିଜେ। ଯୁକ୍ତ ଦୁଇର ବାକି ଥିବା ସବୁ ପରୀକ୍ଷା ବାତିଲ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ପେପରର ଶ୍ରେଷ୍ଠ ନମ୍ବର ଆଧାରରେ ହେବ ଅବଶିଷ୍ଟ ବିଷୟର ମୂଲ୍ୟାୟନ। ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ଲକ୍ଷ୍ୟ। ରାଜ୍ୟରେ ଆଉ 251 କରୋନା ପଜିଟିଭ, କେବଳ ଗଞ୍ଜାମରୁ 102। ରାଜଧାନୀରେ ବିଡିଏ କର୍ମଚାରୀ ଆକ୍ରାନ୍ତ ପରେ 2 ଦିନ ଅଫିସ ବନ୍ଦ। ସେପଟେ ପୁରୀ ପରେ ଭୁବନେଶ୍ୱର, ଗଞ୍ଜାମ, ଗଜପତିରେ ହେବ ସେରୋଲୋଜିକାଲ ଟେଷ୍ଟ। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲା, ପୋଲିସ ଡିଜିଙ୍କ ସୂଚନା, ପୂର୍ବତନ ଥାନା ଅଧିକାରୀ ଚାକିରିରୁ ବହିଷ୍କୃତ, ପ୍ରଥମରୁ ହୋଇଥିଲେ ନିଲମ୍ବିତ। କାଲିଠାରୁ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର ତଦନ୍ତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ହୃଦୟ ବିଦାରକ ଦୃଶ୍ୟ। କୋଭିଡ ରୋଗୀଙ୍କ ମୃତଦେହ ଛୁଇଁଲେନି କୁଟୁମ୍ବ, ଜେସିବିରେ ବୋହିନେଲେ ପୋଲିସ ପ୍ରଶାସନ, ଭିଡ଼ି ଭିଡ଼ି ମଶାଣି ନେଲେ ଭାଇ ଭଉଣୀ। ଏବଂ ପାରାଦୀପ ଆଇଓସିଏଲ୍ରେ ନିଯୁକ୍ତି ନାଁରେ ଠକେଇ, 1.5 ଲକ୍ଷ ଲାଞ୍ଚ ନେଲେ, ହେଲେ 2 ଦିନ ପରେ ଚାକିରି ନାହିଁ। ପ୍ରୋଜେକ୍ଟ ମ୍ୟାନେଜରଙ୍କ ଗୋଡ଼ ହାତ ଧରିଲେ ସ୍ୱାମୀ ସ୍ତ୍ରୀ, ହେଲେ ଅଭିଯୋଗ ମାନୁନାହାନ୍ତି ମ୍ୟାନେଜର।